ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ବର୍ଷା ଋତୁରେ ପରିବାପତ୍ରର ଦର ଆକାଶ ଛୁଆଁ। ତାପରେ ପୁଣି ଶ୍ରାବଣ ମାସ, ନନଭେଜ ଖାଇବା ପ୍ରାୟ ଲୋକଙ୍କର ମନା। ସେଥିପାଇଁ ଗୃହିଣୀମାନେ ସବୁବେଳେ ଚିନ୍ତା କରନ୍ତି ଆଜି କ'ଣ ରୋଷେଇ କରିବେ। ଆଜି ଆସନ୍ତୁ ରୋଷେଇ କରିବା ବେସନ ତରକାରୀ, ଯେଉଁଟାକି ସାଦାରେ ଆମର ଭେଜ୍ ରେସିପି ଗୋଟିଏ। ସେଥିପାଇଁ ମୁଁ କରେଇରେ 1.5 କପ୍ ପାଣି ଦେଇ ଦେଇକିରି ସେଥିରେ ଲୁଣ ଆଉ ଗୋଟେ ଚାମଚ ରିଫାଇନ୍ ତେଲ ଆଉ ରସୁଣ ଅଦା ଲଙ୍କା ପେଷ୍ଟ ଦେଇ ଫୁଟେଇ ନେଲି ଆଉ ବେସନ ପକାଇ ଜନ୍ତି ନେବା। ବେସନଟା ଏମିତି ଆମେ ଜନ୍ତିବା, ବେଶୀ ପାଣିଆ କରିବାନି ନା ବେଶୀ ହାର୍ଡ଼ କରି ଜନ୍ତିବାନି। ଦେଖନ୍ତୁ, ଆପଣ ଯଦି ପିଆଜ ରସୁଣ ନ ଖାଉଥାନ୍ତି ତାହେଲେ ରସୁଣକୁ ସ୍କିପ୍ କରିନେବେ। ଏମିତି ଜନ୍ତି ଦେବା, ହେଇଗଲାଣି। ଏବେ ବାହାର କରି ଏମିତି ଗୋଟେ ପ୍ଲେଟ୍ରେ ତାକୁ ସାଇଜ୍ କରିନେବା, ଯେମିତି ଆମେ କାଟିଲେ ଗୋଟେ ସେପ୍ ଦେଇ ହେବ। ତାକୁ ଆମେ ଚକଟିବାନି, ଖାଲି ସାଇଜ୍ କରିନେବା। ପୁରା ଥଣ୍ଡା ହେବାକୁ ଛାଡ଼ିଦେବା। ବର୍ତ୍ତମାନ ସେ ଥଣ୍ଡା ହେଇଯାଇଛି ଆଉ ମୁଁ ତାକୁ କାଟି ନେଇଛି। ଏପଟେ କରେଇରେ ତେଲ ଦେଇଦେଲି। ମୁଁ ସବୁବେଳେ ଅଳ୍ପ ତେଲ ଦେଇକରି ଛଣାଛଣି କରେ, କାହିଁକିନା ତେଲ ଗୁଡ଼ାକ ବଳିଗଲେ ଏଟା ପୋଡ଼ା ତେଲ ଖାଇବା ଭଲ ନୁହେଁ। ଦରକାର ହେଲେ ଆଉ ପଛରେ ଦେବା, ନଷ୍ଟ କରିବାନି। ତେଲ ଗରମ ହେଇଗଲେ ଆମେ ସେ ଯେଉଁ ବେସନ କାଟିକି ମୁଁ ରଖିଛି, ଦେଖନ୍ତୁ ଏମିତି ତାକୁ ଆମେ ଦେବା। ଆପଣ ଚାହିଁଲେ ଯଦି ତେଲ ଖାଇବାକୁ ଆଭଏଡ଼ କରୁଥାନ୍ତି ତାହେଲେ ଏମିତି ମସଲା କଷିକି ତା ଦେହରେ ପକାଇ ପାରିବେ ଏ ସିଝାଟାକୁ। ତେଲ ଗରମ ହେଇଗଲାଣି। ଆମେ ତାକୁ ଲୋରୁ ମିଡ଼ିୟମ୍ ଆଞ୍ଚରେ ଭାଜିବା। ହାଇ ଫ୍ଲେମ୍ କରିଦେଲେ ଉପରଟା ପୋଡ଼ିଯିବ, ଭିତରଟା କଞ୍ଚା ରହିବ। ତରକାରୀଟି ଭାତ ରୁଟି ସବୁଥିରେ ଭଲ ଲାଗେ ଆଉ ପିଲାମାନେ ଖାଇବାକୁ ଝିନଝଟ କରନ୍ତିନି। ଏ ତରକାରୀ ଭାରି ଖୁସିରେ ଖାଆନ୍ତି। ପିଲାଠୁ ବୟସ୍କ ସମସ୍ତଙ୍କୁ ଏ ତରକାରୀଟି ପ୍ରାୟ ପସନ୍ଦ। ଆଉ ସାଦା ଦିନେ ତ ଏଇଟା ଗୋଟେ ନିହାତି ଭଲ ଅପସନ୍। ଆମେ ୟାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କରିକିରି ଭାଜିବା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଲାଇକ୍ ସେୟାର କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଦେଖୁଥାନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ବର୍ତ୍ତମାନ ଆମର ଏଇଟା ହେଇ ଆସିଲାଣି। ଆମେ ୟାକୁ ଗୋଟେ ଅଲଗା ପାତ୍ରକୁ କାଢ଼ି ନେବା, ବାହାର କରିନେବା। ଏଇ ଯେଉଁ ତଳେ ଯେଉଁ ବେସନର ଯେଉଁ ଗୁଣ୍ଡ ସବୁ ବସିଯାଇଛି ସେ ପୋଡ଼ିଯିବ। ତାକୁ ଏମିତି ଧୀରେ ଧୀରେ ଲୁହା କଡ଼ିକାରେ ଆମେ କାଢ଼ି ବାହାର କରିଦେବା, ନହେଲେ ସେଗୁଡ଼ା ଅଲଗା ଯେଉଁ ପକାଇବା ସେଥିରେ ଲାଗିଯିବ, ପୋଡ଼ିକିରି ତରକାରୀର ସ୍ୱାଦ ଖରାପ କରିଦେବ। ଦେଖନ୍ତୁ, ଏମିତି ତାକୁ ବାହାର କରିନେବା। ଏବେ ଅନ୍ୟ ସବୁ ବେସନ ଯେଉଁ କଟା ଅଛି ତାକୁ ଦେଇକିରି ଏମିତି ଭାଜି ନେବା। ହେଇଗଲାଣି, ଆମେ କାଢ଼ି ନେବା। ମୁଁ କରି ପରିଷ୍କାର କରି ତେଲ ନେଇଛି। ତେଲରେ କିଛି ମୁଁ ଆଳୁ କାଟି ରଖିଛି, ତାକୁ ଦେଇ ଭାଜିଦେବି। ପ୍ରଥମେ ଆଳୁଟା ଆମେ ହାଇ ଫ୍ଲେମ୍ରେ ଭାଜିବା, ତାପରେ ତାକୁ 60ରୁ 70% ସିଝିବା ଯାଏ ଭାଜିବା। ଏଠି ଟିକେ ହଳଦୀ ଆଡ଼୍ କରିନେବା, ପାଇଁକି ତେଲଟା ଆମର ଆଉ ଛିଡ଼କିବନି। ଆଳୁ ପକାଇଲେ ଟିକେ ଭଲ ଲାଗେ ତରକାରୀଟା, ନ ପକାଇଲେ ଚଳିବ ଯଦି ଖାଉନଥିବେ, କିନ୍ତୁ ଆଳୁ ପକାଇଲେ ଟେଷ୍ଟଟା ଅଲଗା ଆସେ। ହେଇଗଲାଣି ଆମର ଆଳୁଟା, ଦେଖନ୍ତୁ ଆଳୁଟା କାଢ଼ି ନେବା। ଏଇ ତେଲରେ ପିଆଜ ଦେଇ ଆମେ ପିଆଜଟା ଭାଜି ନେବା।
ଆଉ ଟିକେ ତେଲ ଏଥିରେ ଦେଇଦେବା, ଭାଜିବା। ଆମର କରେଣ୍ଟ ଅପ୍ ଡାଉନ୍ ହେଉଛି। ବର୍ତ୍ତମାନ ଆମେ ତେଲ ଗରମ ହେଇଗଲେ ଜିରା ଫୁଟେଇବା। ଜିରା ଫୁଟିଗଲେ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟି ନେଇଛି। ଆପଣ ଚାହିଁଲେ ବାଟି ପାରିବେ। ରସୁଣ, ଅଦା, ପିଆଜ ଏକାଠି ଗ୍ରାଇଣ୍ଡିଙ୍ଗ କରିପାରିବେ। ଆପଣ ଯଦି ପିଆଜ ରସୁଣ ନ ଖାଉଥାନ୍ତି, ତେବେ ଟମାଟୋ, ଅଦା, କାଜୁ, ଚାରମଗଜ ଦେଇକିରି କରିପାରିବେ। ପିଆଜଟା ହେଇଗଲାଣି, ବର୍ତ୍ତମାନ ଆମେ ଟମାଟୋ ଦେଇଦେବା। ଟମାଟୋଟା ମୁଁ ଏଇଥିପାଇଁ ଆଗରେ ଦେଲି ଯେ ଟମାଟୋ ଗୁଡ଼ାକ ଠିକ୍ସେ ମିକ୍ସ ହେଉନି, ଆଗ ଦେଇଦେଲେ ହେଇଯିବ। ଟିକେ ଭାଜି ହେଇଗଲା ପରେ ଆମେ ରସୁଣ ଅଦା ପେଷ୍ଟ ଦେବା। ମୁଁ ଏଠି 3 ଚାମଚ ଦେଇଦେଉଛି ରସୁଣ ଅଦା ଲଙ୍କାର ପେଷ୍ଟ। ମୁଁ କିଛି ବାହାର ଗୁଣ୍ଡ ମସଲା ୟୁଜ୍ କରୁନି, ସେଥିଲାଗି ଲଙ୍କା ବାଟି ନେଇଛି। ତାକୁ ଆମେ ମିଡ଼ିୟମ୍ ଆଞ୍ଚରେ କରିବା। ଏଇଠି ଧନିଆ ଗୋଟେ ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ ଆଉ ଅଧା ଚାମଚ ମୁଁ ଗରମ ମସଲା ନେଇଛି, ସବୁ ହୋମମେଡ଼୍। ତାକୁ ଆମେ ଟିକେ ମିକ୍ସ କରିନେବା। ହଳଦୀ ଗୁଣ୍ଡ ନେଇଛି ଅଧା ଚାମଚ। ଏଇଠି ମୁଁ ଯେଉଁ ଭଜା ଆଳୁ ରଖିଥିଲି ତାକୁ ଦେଇଦେଇଛି। ଏବେ ଟିକେ ଆମେ ଆକୁ ମିକ୍ସ କରିବା, ଆଳୁଟା କଷି ନେବା ମସଲାରେ। ଆମର ହେଇ ଆସିଲାଣି। ମୁଁ ଏଠି ଗରମ ପାଣି ଦେବି। ଗରମ ପାଣି ଦେଲେ କୁକିଂ ପ୍ରୋସିଜିଅରଟା ଆଉ ଷ୍ଟପ୍ ହେବନି, ଚାଲିବ ସେମିତି, ସ୍ଲୋ ହେବନି, ଆଉ ତରକାରୀଟି ଆଳୁଟା ଭଲସେ ସିଝିବ। ଥଣ୍ଡା ପାଣି ଦେଲେ କଉଡ଼ିଆ ହେଇଯାଏ କହନ୍ତି, ଏଇଟା କଉଡ଼ିଆ ହେବନି, ମାନେ ହାଫ୍ ଯେଉଁ ଟିକେ ବଏଲ୍ ହେବାକୁ କଷ୍ଟ ହୁଏ, ସେଇଟା ହେବନି। ପାଣି ଦେଇଦେଲେ ଆମେ ଏବେ ଲୁଣ ଆଡ଼୍ କରିନେବା ଆଉ ପାଣିଟା ଫୁଟିବାକୁ ଛାଡ଼ିବା। ଏବେ ହେଇଗଲାଣି। ଆମେ ଯେଉଁ ବେସନ ଭାଜିକି ରଖିଥିଲେ ତାକୁ ଦେଇଦେବା ଆଉ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ବେଶୀ ଆମେ ଗ୍ରେଭିଟା କମ୍ କରିବାନି, ଟିକେ ଗ୍ରେଭି ରଖିବା, କାହିଁକିନା ଏଇ ଯେଉଁ ବେସନର ପକେଇଛେ ପକୋଡ଼ା ଟାଇପ୍ର, ସେଇଟା ପାଣି ସବୁ ପିଇଯିବ, ତେଣୁ ଟିକେ ଆମେ ରଖିବା। ଆପଣ ରୁଟି ସାଙ୍ଗରେ ଯଦି ଖାଇବେ ଟିକେ ଶୁଖିଲା କରିବା, ଆଉ ଭାତ ସାଙ୍ଗରେ ଖାଇଲେ ଟିକେ ଝୋଳଝୋଳିଆ ରହିଲେ ଭଲ ଲାଗେ। ଏଇଠି ମୁଁ ଧନିଆ ପତ୍ର ଆଡ଼୍ କରିନେଇଛି। ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ତରକାରୀଟି କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ପୁଣି ଆଉ ଗୋଟେ ଭିଡ଼ିଓରେ ଆସିବି। ଜୟ ଜଗନ୍ନାଥ।